ମୁମ୍ବାଇଠାରୁ ହାରିବା ପରେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେ ଅଫ୍ ସ୍ୱପ୍ନ ଭାଙ୍ଗିଯାଇଛି। ଶନିବାର ମୁମ୍ବାଇ ଦିଲ୍ଲୀକୁ 5 ୱିକେଟରେ ମାତ୍ ଦେଇଥିଲା, ଯାହା ସବୁଠାରୁ ଖୁସି ଦେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ। କାରଣ ଦିଲ୍ଲୀ ହାରିବା ପରେ ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ଆରସିବି। ଯଦି ଦିଲ୍ଲୀ ଏହି ମ୍ୟାଚ୍ ଜିତିଥାନ୍ତା, ତେବେ ଆରସିବି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥାନ୍ତା। କୋହଲି ଏବଂ ଟିମ୍ ଏହି ଲିଗ୍ ମ୍ୟାଚ୍ରେ ମୁମ୍ବାଇକୁ ସମର୍ଥନ କରିଥିଲେ ଏବଂ ଦିଲ୍ଲୀ ହାରିଥିଲା। ଏପରିକି ମ୍ୟାଚ୍ ବେଳେ ଆରସିବି ଖେଳାଳି ବଡ଼ ସ୍କ୍ରିନ୍ରେ ମ୍ୟାଚ୍ ବସି ଦେଖିଥିଲେ। ତେବେ ମୁମ୍ବାଇ ମ୍ୟାଚ୍ ଜିତିବା ପରେ ଖୁସି ହୋଇଯାଇଥିଲେ ବାଙ୍ଗାଲୋର ପ୍ଲେୟାର। ଅଧିନାୟକ ଫାଫ ଡୁପ୍ଲେସିସ୍ ଏବଂ ଅନ୍ୟ ସମସ୍ତ ଖେଳାଳି ନାଚି ଉଠିଥିଲେ। କୋହଲିଙ୍କ ସମେତ ଅନ୍ୟ ଖେଳାଳି ଠୁମକା ଲଗାଇଥିଲେ। ଡ୍ୟାନ୍ସ ଭିଡିଓକୁ ଆରସିବି ନିଜ ଟ୍ୱିଟର ପେଜ୍ରେ ସେୟାର କରିଛି। ଫ୍ରାଞ୍ଚାଇଜି କିଛି ଫଟୋ ବି ସେୟାର କରିଛନ୍ତି। ଫଟୋରେ ମଧ୍ୟ କୋହଲି, ଡୁପ୍ଲେସିସ୍, ମ୍ୟାକ୍ସୱେଲ୍ ନାଚୁଥିବା ନଜର ଆସିଥିଲେ। ଷ୍ଟାଫ୍ ମେମ୍ବର ମଧ୍ୟ ଖେଳାଳିଙ୍କୁ ଖୁସିରେ ସାମିଲ ହୋଇଥିଲେ।